ସଖୀମାନେ ବି ନିଜ ନିଜ ସ୍ଥାନକୁ ଚାଲିଗଲେ। ମୁଁ ମଧ୍ୟ ନିଜ ସ୍ଥାନକୁ ଯାଇ ଟିକେ ଶୋଇପଡ଼େ।
ସଖୀ ଶିବାନୀ, ଆଲୋ ଏ ସଖୀ ଶ୍ରାବଣୀ, ଆଲୋ ଏ ସଖୀମାନେ।
ଆଲେ ଅପା।
ଆଲୋ ଏ ସଖୀ।
କଣ ହେଲା ଲୋ? କଣ ପାଇଁ ଏତେ ଚିତ୍କାର କରୁଛ ମ?
ଆଲୋ ଏ ସଖୀ ଦିବ୍ୟା।
ହଁ।
ସେ ରାଜକୁମାରଟା କୁଆଡ଼େ ଗଲେ ମ?
ଇମା ଇମା, ଆଲେ ଅପା।
ହଁ ମ।
କୋଉ ରାଜକୁମାର ମ?
ଆଲୋ ଏ ଚୈତି।
ହଁ।
ସେ ସୁନ୍ଦର ରାଜକୁମାରଟା କୁଆଡ଼େ ଗଲେ ମ?
ନାଇଁ ମ, ଦେଖିନ।
ଆଲୋ ଏ ଶୁଭଲକ୍ଷ୍ମୀ।
ହ୍ୟାଲୋ।
ସେ ରାଜକୁମାରଟା କୁଆଡ଼େ ଗଲେ ମ?
ନାଇଁ ମ, ଦେଖିନା।
ଆଲୋ ଏ ସଖୀ ଶିବାନୀ।
ହ୍ୟାଲୋ।
ସେ ରାଜକୁମାରଟା କୁଆଡ଼େ ଗଲେ ମ?
ଏମା, କୋଉ ରାଜକୁମାର କିଲୋ ଅପା?
ଆଲୋ ଏ ସଖୀମାନେ।
ଏ।
ଏ କିଛି ସମୟ ଆଗରୁ ତମମାନେ ଏଠି ଆସିନଥିଲ?
ଏ ଅପା।
ହଁ ମ।
ନାଇଁ ଲୋ ନାଇଁ, ଆମେ ଏଠିକି ଜମାରୁ ବି ଆସିନୁ ମ।
ଆଲୋ ଏ ସଖୀ ଦିବ୍ୟା।
ହଁ।
ଏ ସତ କୁହ ନା।
ସତରେ ଲୋ।
ସେ ଦେଖିବାକୁ ଭାରି ସୁନ୍ଦର।
ଇମା ଇମା, ସତରେ ନା କଣ?
ସେ କୃଷ୍ଣଙ୍କ ପରି ଶ୍ୟାମଳ ରଙ୍ଗର।
ଏ ଅପା।
ହଁ ମ।
ତାହେଲେ ଆମକୁ ଯାହା ଜଣା ପଡୁଛି, ତମେ ବୋଧେ ସ୍ୱପ୍ନ ଦେଖୁଥିଲ ମ।
ଆଲୋ ଏ ସଖୀମାନେ।
ହଁ।
ଆରେ ସତ କୁହ ମ।
ସତରେ ଲୋ, ତମେ ସ୍ୱପ୍ନ ଦେଖୁଥିଲ ମ।
ଆଲୋ ଏ ସଖୀମାନେ।
ହଁ।
ସତ ନା କଣ ମ?
ହଁ।
ସେଟା ବାସ୍ତବ ନୁହଁ?
ନା।
ଓ, ମୁଁ ସ୍ୱପ୍ନ ଦେଖିଛି।
ହ୍ୟାଲୋ।
ଆଲୋ ଏ ସଖୀମାନେ।
ହ୍ୟାଲୋ।
ଏ କିଛି ସମୟ ଆଗରୁ ମୁଁ ସୁନ୍ଦର ସ୍ୱପ୍ନଟିଏ ଦେଖିଛି।
ହେଇ ଦେଖିଲ ତ?
ଏ ସେ ସ୍ୱପ୍ନ ବିଷୟରେ ଶୁଣିବାକୁ ଚାହୁଁଛ?
ହଁ। ଏ।